ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ 76ତମ ସ୍ୱାଧୀନତା ଦିବସକୁ କୋର୍ଟ ପରିସରରେ ମହାସମାରୋହରେ ପାଳିତ ହୋଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସ୍ଥିତ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ କୋର୍ଟରେ ଆଜି ସକାଳ 8 ଘଣ୍ଟା ସମୟରେ ମାଜିଷ୍ଟ୍ରେଟ୍ ପୂଜା ପ୍ରିୟଦର୍ଶିନୀ ପତି ପତାକା ଉତ୍ତୋଳନ କରିଛନ୍ତି। ମାଜିଷ୍ଟ୍ରେଟଙ୍କ ସମେତ ଉପସ୍ଥିତ ଓକିଲମାନେ ସ୍ୱାଧୀନତା ଦିବସର ମହତ୍ତ୍ୱ ଓ ଦେଶ ପାଇଁ ସଂଗ୍ରାମ କରି ସ୍ୱାଧୀନତା ଆଣିଥିବା ମହାପୁରୁଷମାନଙ୍କ ଗୁଣଗାନ କରିଥିଲେ। କୋର୍ଟ ପରିସରରେ ପତାକା ଉତ୍ତୋଳନ ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁରୁଷୋତ୍ତମପୁର ଓକିଲ ସଂଘର ସଭାପତି ରମାରଞ୍ଜନ ଦାସଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଛି। ଏହି ଦୁଇ ଗୋଟି କାର୍ଯ୍ୟକ୍ରମରେ ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପାଢ଼ୀ, ଉପସଭାପତି ଅକ୍ଷୟ କୁମାର ବେହେରା, ସହ ସମ୍ପାଦକ ଦୁର୍ଗାଚରଣ ଦାସ, ବରିଷ୍ଠ ଓକିଲ ଉପେନ୍ଦ୍ର ପଣ୍ଡା, କେଦାରନାଥ ପଟ୍ଟନାୟକ, ସୀମାଞ୍ଚଳ ଦାସ, ଗୌରୀଶଙ୍କର ରାଉଳ, ସରକାରୀ ଓକିଲ ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ସଦାଶିବ ପଣ୍ଡା, ପ୍ରଭାତ କୁମାର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ଗୌଡ଼, ଅମରେଶ କୁମାର ତ୍ରିପାଠୀ, ପ୍ରଭାତ କୁମାର ଦାସ, ସତ୍ୟନାରାୟଣ ମହାପାତ୍ର, ରବୀନ୍ଦ୍ର କୁମାର ସାହୁ, ସୀମାଞ୍ଚଳ ସେଠୀ, ରାମଚନ୍ଦ୍ର ଆଚାର୍ଯ୍ୟ, ମହାଦେବ ପଣ୍ଡା ଓ ଅନ୍ୟ ଓକିଲ ଏବଂ କୋର୍ଟ କର୍ମଚାରୀଙ୍କ ମଧ୍ୟରେ ନାଜିରୀ ପ୍ରଶ୍ନ କୁମାର ବେହେରା, ମମତା ମଞ୍ଜରୀ ମହାପାତ୍ର, ଜଗନ କୁମାର ଦୋରା, ସଞ୍ଜୀବ କୁମାର ମହାପାତ୍ର ଉପସ୍ଥିତ ଥିଲେ।
76ତମ ସ୍ୱାଧୀନତା ଦିବସ କି, 76ତମ ସ୍ୱାଧୀନତା ଦିବସ କି, ମହାତ୍ମା ଗାନ୍ଧୀ କି। ସ୍ୱାଧୀନତା ଅଗଷ୍ଟ 15, ଅଗଷ୍ଟ 15, ଅଗଷ୍ଟ 15। ବନ୍ଦେ ବନ୍ଦେ ବନ୍ଦେ।
ପୁରୁଷୋତ୍ତମପୁରରୁ ସଦାଶିବ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।